ମୋଦି ଶପଥ ନେବା ପୂର୍ବରୁ ମମତା ଦେଲେ ବଡ଼ ବୟାନ। କହିଲେ, ଏ ତିଷ୍ଠି ପାରିବନି ଏନ୍ଡିଏ ଦଳ, ଖୁବ୍ ଶୀଘ୍ର ଭାଙ୍ଗିବାକୁ ଯାଉଛି ମୋଦି ସରକାର। ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ମମତା ବାନାର୍ଜୀ। ନିକଟରେ ସମାପ୍ତ ହୋଇଥିବା 2024 ଲୋକସଭା ନିର୍ବାଚନରେ ଦେଶରେ ଏନ୍ଡିଏକୁ ବହୁମତ ମିଳିଛି। ଆଉ ଆଜି ଭାରତର ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି। ରବିବାର ତାଙ୍କର ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତେବେ ମୋଦୀଙ୍କ 3.0 ସରକାର ଶପଥ ଗ୍ରହଣ ପୂର୍ବରୁ ଟିଏମସି ମୁଖ୍ୟ ତଥା ପଶ୍ଚିମବଙ୍ଗର ମମତା ବାନାର୍ଜୀ ଏକ ବଡ଼ ଦାବି କରିଛନ୍ତି। ସେ କହିଛନ୍ତି, ଏହି ସରକାର ଅଧିକ ଦିନ ତିଷ୍ଠି ପାରିବ ନାହିଁ। ମୋଦୀଙ୍କୁ ନେଇ କିଛି ଏଭଳି ଭବିଷ୍ୟବାଣୀ କରିଛନ୍ତି ମମତା ବାନାର୍ଜୀ। ସେ କହିଛନ୍ତି, କିଛି ଭାଜପା ନେତା କିଛି ଦିନ ମଧ୍ୟରେ ଦଳ ଛାଡ଼ିପାରନ୍ତି। ଅନେକ ଭାଜପା ନେତା ଅତ୍ୟନ୍ତ ଅସନ୍ତୋଷ ଓ ଅସନ୍ତୁଷ୍ଟ ଅଛନ୍ତି। ଏହି ସରକାର ଅଧିକ ଦିନ ତିଷ୍ଠି ରହିବା ଅସମ୍ଭବ। ମୋଦୀଙ୍କ ଶପଥ ଗ୍ରହଣ ସମାରୋହରେ ତୃଣମୂଳ କଂଗ୍ରେସ ଯୋଗ ଦେବ କି ନାହିଁ, ଏହାର ଜବାବରେ ମମତା ବାନାର୍ଜୀ କହିଛନ୍ତି, ତାଙ୍କୁ କୌଣସି ନିମନ୍ତ୍ରଣ ମିଳିନାହିଁ କିମ୍ବା ସେ ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ନାହିଁ। ସେ ଆହୁରି ବି କହିଛନ୍ତି, ଦେଶ ପରିବର୍ତ୍ତନ ହେବା ଆବଶ୍ୟକ। ଆମେ ରାଜନୈତିକ ପରିସ୍ଥିତି ଉପରେ ନଜର ରଖିଛୁ। ତେବେ ଆଜି ଏନ୍ଡିଏ ମେଣ୍ଟ ସରକାର ଗଠନ କରୁଛି। ଏହାର ଅର୍ଥ ନୁହେଁ ଯେ ଆମେ ହାର ମାନିଯାଇଛୁ। ଆମେ ଭବିଷ୍ୟତରେ ନିଶ୍ଚୟ ସରକାର ଗଢ଼ିବୁ ଆଉ ଏନ୍ଡିଏ ମେଣ୍ଟ ନିଶ୍ଚୟ ଭାଙ୍ଗିବ। ଏହା ବେଶୀ ଦିନ ତିଷ୍ଠିବ ନାହିଁ ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଆଉ କିଛି ଘଣ୍ଟା ପରେ ତୃତୀୟ ଥର ପାଇଁ ଶପଥ ନେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ। ତେବେ ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତାଙ୍କ ଏନ୍ଡିଏ ଦଳକୁ ନେଇ ମମତା ବାନାର୍ଜୀ କିଛି ଏଭଳି ଭବିଷ୍ୟବାଣୀ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।